ବରଗଡ଼ରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଭଙ୍ଗାରୁଜା ଓ ଆକ୍ରମଣ ପ୍ରତିବାଦରେ ବିଜେପିର ରଣହୁଙ୍କାର। ରାଜ୍ୟର ସମସ୍ତ ବ୍ଲକରେ ବିକ୍ଷୋଭ କରିବ ବିଜେପି। ଏପରିକି ଏନ୍ଏସି ଓ ପଞ୍ଚାୟତରେ ବି ପ୍ରତିବାଦ କରିବେ ବିଜେପି କର୍ମୀ। ଧାରଣା, ବିକ୍ଷୋଭ, ପ୍ରତିବାଦ ସଭା ଆୟୋଜନ କରିବ ଦଳ। 2 ଲକ୍ଷରୁ ଅଧିକ କର୍ମୀ ଏଥିରେ ସାମିଲ ହେବେ। ଓଡ଼ିଶାରେ ମୋଦି ସରକାରଙ୍କ ବିକାଶର ବାର୍ତ୍ତା ଦେବାକୁ ଆସିଥିବା କେନ୍ଦ୍ରମନ୍ତ୍ରୀଙ୍କୁ ଯେପରି ଭାବେ ଆକ୍ରମଣ କରାଗଲା, ତାହା ଦୁର୍ଭାଗ୍ୟଜନକ ବୋଲି ଦଳ କହିଛି। ତୃତୀୟ ମହଲା ନିର୍ଦ୍ଦେଶରେ ଉଦ୍ଦେଶ୍ୟମୂଳକ ଭାବେ ଏଭଳି କରାଯାଇଥିବା ରାଜ୍ୟ ବିଜେପି ଅଭିଯୋଗ କରିଛି। ପୁଲିସ ପ୍ରଶାସନ ବି ବିଜେଡି କର୍ମୀଙ୍କୁ ସହଯୋଗ କରୁଥିବା ଦଳ ଅଭିଯୋଗ କରିଛି। ଏଥିପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛି ଦଳ। ଏହାର ପ୍ରତିବାଦରେ ଆଜି ସାରା ରାଜ୍ୟରେ ବିକ୍ଷୋଭ କରିବ ଦଳ। ଏଥିସହ ଆସନ୍ତା 4 ତାରିଖରେ ଦଳ ପକ୍ଷରୁ ରାଜଭବନ ଘେରାଉ କରିବାକୁ ଯୋଜନା ହୋଇଛି। ବରଗଡ଼ରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଭଙ୍ଗାରୁଜା ଓ ଆକ୍ରମଣ ପ୍ରତିବାଦରେ ବିଜେପିର ରଣହୁଙ୍କାର। ରାଜ୍ୟର ସମସ୍ତ ବ୍ଲକରେ ବିକ୍ଷୋଭ କରିବ ବିଜେପି। ଏପରିକି ଏନ୍ଏସି ଓ ପଞ୍ଚାୟତରେ ବି ପ୍ରତିବାଦ କରିବ ବିଜେପି କର୍ମୀ। ଧାରଣା, ବିକ୍ଷୋଭ, ପ୍ରତିବାଦ ସଭା ଆୟୋଜନ କରିବ ଦଳ। 2 ଲକ୍ଷରୁ ଅଧିକ କର୍ମୀ ଏଥିରେ ସାମିଲ ହେବେ। ଓଡ଼ିଶାରେ ମୋଦି ସରକାରଙ୍କ ବିକାଶର ବାର୍ତ୍ତା ଦେବାକୁ ଆସିଥିବା କେନ୍ଦ୍ରମନ୍ତ୍ରୀଙ୍କୁ ଯେପରି ଭାବେ ଆକ୍ରମଣ କରାଗଲା, ତାହା ଦୁର୍ଭାଗ୍ୟଜନକ ବୋଲି ଦଳ କହିଛି। ତୃତୀୟ ମହଲା ନିର୍ଦ୍ଦେଶରେ ଉଦ୍ଦେଶ୍ୟମୂଳକ ଭାବେ ଏଭଳି କରାଯାଇଥିବା ରାଜ୍ୟ ବିଜେପି ଅଭିଯୋଗ କରିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ବିଜେପି ମୁଖପାତ୍ର ସଜ୍ଜନ ଶର୍ମା। ଶ୍ରୀଯୁକ୍ତ ଶର୍ମା, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବେ ବରଗଡ଼ରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ବିଜେଡି କର୍ମୀ ଆଟାକ୍ କରିଥିଲେ, ଯାହାର ପ୍ରତିବାଦରେ ଆଜି ବ୍ଲକ ଘେରାଉ କରିବ ବିଜେପି କର୍ମୀ ଏବଂ ଧାରଣା ମଧ୍ୟ ଦେବ, ତେବେ କେତେ ଜୋରଦାର କରିବେ ଏହି ଆନ୍ଦୋଳନ?
ନାଇଁ, ବ୍ଲକ ସ୍ତରରେ ବ୍ୟାପକ ସଂଖ୍ୟାରେ ବାସ୍ତବରେ ଆଜି ଜନତାଙ୍କ ମଧ୍ୟରେ ଯୋଉ ଆକ୍ରୋଶ ଅଛି ଯେ ଓଡ଼ିଶା ମାଟିରେ ଗଣତନ୍ତ୍ର ଆଉ ବଞ୍ଚିକରି ନାହିଁ। ଓଡ଼ିଶା ମାଟିରେ ଗୋଟେ କେନ୍ଦ୍ର ସରକାରଙ୍କ ପ୍ରତିନିଧି ଆସୁଛନ୍ତି, ଯେଉଁମାନେ ରାଜ୍ୟର ଅତିଥି, ରାଜ୍ୟ ସରକାର ତାଙ୍କୁ ଷ୍ଟେଟ ଗେଷ୍ଟ ବୋଲିକି ଘୋଷଣା କରିଛନ୍ତି ଏବଂ ସେ ସୁବିଧା ମଧ୍ୟ ଯାହା ସରକାରୀ ବ୍ୟବସ୍ଥା, ସେ ବ୍ୟବସ୍ଥା ତାଙ୍କୁ ଦିଆହେଇଛି। ତାଙ୍କର ସମସ୍ତେ ଜାଣିଛନ୍ତି, ତାଙ୍କ ବିଭାଗର ଲୋକ ଜାଣିଛନ୍ତି, ତାଙ୍କ ଦଳୀୟ ଲୋକ ଜାଣିଛନ୍ତି ଏବଂ ତାଙ୍କ ପ୍ରତି ଯୋଉ ବ୍ୟବହାର କରାଗଲା, ତାଙ୍କ ଉପରେ ଯୋଉ ମରଣାନ୍ତକ ଆକ୍ରମଣ କରାଗଲା, ୟା କେବେ ଓଡ଼ିଶା ଇତିହାସରେ କେବେ ଦେଖାଯାଇନି। ଏବଂ ବାସ୍ତବରେ ଓଡ଼ିଶାକୁ ସର୍ବଭାରତୀୟ ସ୍ତରରେ ବଦନାମ କରିବାର ଯୋଉ ବିଜୁ ଜନତା ଦଳର ନେତାମାନେ ଯୋଉ ପ୍ରଚେଷ୍ଟା କରିଛନ୍ତି, ତାରି ପ୍ରତିବାଦରେ। ଏବଂ ସେଥିରେ ପୁଣି ସବୁଠୁ ବଡ କଥା ହଉଛି ମୁଖ୍ୟମନ୍ତ୍ରୀଙ୍କ ଚୁପ୍ ରହିବା, ମୁଖ୍ୟମନ୍ତ୍ରୀ କୌଣସି ମାନେ ଦୁଃଖ ପ୍ରକାଶ ନ କରିବା। ମାନେ ତାଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ କଥା ହେଲେ, ତାଙ୍କ ସହିତ ଅନ୍ୟାନ୍ୟ ଲୋକମାନେ କଥା ହେଲେ, ସେ କିନ୍ତୁ କୋଉଠି ବି ଦୁଃଖ ପ୍ରକାଶ କରିନାହାନ୍ତି। ଏ କଥା ସ୍ମରଣ କରେଇ ଦଉଛି, ଯେମିତି ପିପିଲିର ଯେତେବେଳେ ଜାତୀୟ ରାଜପଥର ଟୋଲ ଗେଟ୍ର ମାନେ ଶୁଭାରମ୍ଭ କରାଗଲା, ସେତେବେଳେ ମଧ୍ୟ ସେ ଉପସ୍ଥିତିରେ, ମାନେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନୀତିନ ଗଡ଼କରୀଙ୍କ ସହିତ ଯୋଉ ବ୍ୟବହାର ତାଙ୍କର ମନ୍ତ୍ରୀ, କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ କଲେ, ଏଇଟା ସ୍ପଷ୍ଟ ଭାବରେ ଜଣା ପଡୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ବଳରେ ହିଁ ହଉଛି। ଯୋଉଭଳି ଭାବରେ ସେ ଘଟଣା ବରଗଡ଼ରେ ଘଟିଲା ଏବଂ ତାପରେ ତାଙ୍କର ବିଜୁ ଜନତା ଦଳର ବିଧାୟକ ଯୋଉଭଳି ଭାବରେ ତାକୁ ସେଲିବ୍ରେଟ କଲେ, ଏ କଥା ସୂଚେଇ ଦଉଛି ଯେ ବାସ୍ତବରେ ଓଡ଼ିଶାରେ ଗଣତାନ୍ତ୍ରିକ ବ୍ୟବସ୍ଥାର ହତ୍ୟା କରିବାର କାମ ବିଜୁ ଜନତା ଦଳ କରୁଛି ଏବଂ ତାର ନେତୃତ୍ୱ ବିଜୁ ଜନତା ଦଳର ନେତୃତ୍ୱ ନବୀନ ପଟ୍ଟନାୟକ ନେଉଛନ୍ତି।
ତେବେ ଶ୍ରୀଯୁକ୍ତ ଶର୍ମା, ବିଜେପିର ବ୍ଲକ ଘେରାଉ ଏବଂ ବିକ୍ଷୋଭର ପ୍ରଭାବ ରାଜ୍ୟ ସରକାରଙ୍କ ଉପରେ ପଡ଼ିବ କି?
ଏକଦମ ନିଶ୍ଚିତ ଭାବରେ। ମୋଟାମୋଟି ଭାବରେ ଆଜି ଯୋଉ ଗଣତାନ୍ତ୍ରିକ ବ୍ୟବସ୍ଥାର ହତ୍ୟା ହେଇଛି, ଏ ସାଧାରଣ ଲୋକ ହିଁ ଏ ହତ୍ୟାକାରୀ ମାନଙ୍କୁ ପଦଚ୍ୟୁତ କରିପାରିବେ ଏବଂ ତାର ଉଚିତ ଜବାବ ଦେଇପାରିବେ। ଏଇଆ ଭାବିକି ଲୋକଙ୍କ ପାଖରେ, ମାନେ ଲୋକଙ୍କ ପାଖକୁ ଆମେ ଯାଇଛୁ।
ତେବେ ଶ୍ରୀଯୁକ୍ତ ଶର୍ମା, ଆଉ ଗୋଟେ କଥା କହିବା ପାଇଁ ଚାହିଁବୁ, ଆଜି ମଧ୍ୟ ବିଜେଡି କାଉଣ୍ଟର କରିବା ପାଇଁ ରାଜଭବନ ଆଗରେ ବିକ୍ଷୋଭ କରିବ ଏବଂ କେନ୍ଦ୍ର ସରକାରଙ୍କ ଅବହେଳା ପ୍ରସଙ୍ଗ ମଧ୍ୟ ଉଠାଇବ।
ନାଇଁ, ମୁଁ କହିଦେବା ପାଇଁ ଚାହୁଁଛି, ଗୋଟେ ସମୟରେ ବିଜେପି ପ୍ରତିଦ୍ୱନ୍ଦିତା କରୁଥିଲା ବିଜୁ ଜନତା ଦଳ ସହିତ। ଆଜି ସ୍ଥିତି ଏମିତିଆ ହେଇଛି ଯେ ବିଜେଡି ପ୍ରତିଦ୍ୱନ୍ଦିତା କରୁଛି ଭାରତୀୟ ଜନତା ପାର୍ଟି ସହିତ। ସ୍ଥିତିର ପରିବର୍ତ୍ତନ ଘଟିଛି। ମାନେ ଅପରାଧ ବୋଧ କାରଣରୁ ବିଜୁ ଜନତା ଦଳ ବହୁ 117ଟି ସ୍ଥାନରେ ଜିତିଥିଲେ ମଧ୍ୟ ଆଜି ପଛକୁ ପଳେଇଛି। ଏଇଟା ଏଇ ଘଟଣାରୁ ବହୁତ ସ୍ପଷ୍ଟ ହେଇଯାଇଛି। ଏବଂ ବିଗତ ଦିନରେ ଓଡ଼ିଶାବାସୀଙ୍କୁ ଯୋଉ ବିଭ୍ରାନ୍ତ କରିବା ପାଇଁ, ମୁଁ ଦୁଇ ତିନୋଟି କଥା ପଚାରିବା ପାଇଁ ଚାହୁଁଛି। ମରୁଡି ସହାୟତାର ରାଶି 93 ଭାଗ ଓଡ଼ିଶାର ଚାଷୀ ପାଇନାହାନ୍ତି, ଏ ଦାୟିତ୍ୱର ଉତ୍ତର କିଏ ଦେବ? ଯୋଉମାନେ କେନ୍ଦ୍ର ଠାରୁ ଧନ ମାଗୁଛନ୍ତି ସେ ଉତ୍ତର ଦେବେ। ଯୋଉ ଧନ କେନ୍ଦ୍ର ଓଡ଼ିଶାକୁ ଦେଇଛି ସେଇଟା ଚାଷୀଙ୍କ ପାଖରେ ପହଞ୍ଚିଛି, ଏ ଗ୍ୟାରେଣ୍ଟି କିଏ ଦେବ? ଗତକାଲି ଖବରକାଗଜରେ ଏ କଥା ବହୁତ ବଡ ବଡ ଖବର ଇଏ ବାହାରିଛି।
ଯେ 93% ଚାଷୀ ବର୍ତ୍ତମାନ ପର୍ଯ୍ୟନ୍ତ ମରୁଡ଼ି ସହାୟତା ପାଇନାହାନ୍ତି। ମୁଁ ପଚାରିବା ପାଇଁ ଚାହୁଁଛି ଯେ ଯୋଉ 1400 କେତେ ଟଙ୍କା ଗତ ବର୍ଷ ଘୋଷିତ ଥିଲା ସର୍ବନିମ୍ନ ମୂଲ୍ୟ, ସେ 1400 ଟଙ୍କା କୋଉ ମଣ୍ଡିରେ, ଓଡ଼ିଶାର କୋଉ ମଣ୍ଡିରେ, ସେ କୃଷି ମନ୍ତ୍ରୀଙ୍କ ନିଜସ୍ୱ ମଣ୍ଡି ହଉ ବା ପ୍ରସନ୍ନ ଆଚାର୍ଯ୍ୟଙ୍କ ନିଜେ ବରଗଡ଼ର ମଣ୍ଡି ହଉ, ଯୋଉ ମଣ୍ଡି କୋଉଥିରେ 1410 ଟଙ୍କା ମିଳୁଛି? ଆଜି ପର୍ଯ୍ୟନ୍ତ ଚାଷୀଙ୍କୁ ଏମାନେ ଠକି ଠକି ଚାଲିଛନ୍ତି। କୋଉ ଲୋକ ବିହନ କାହିଁ ଉଠଉନାହାନ୍ତି? ବିହନ ଏବଂ ଉତ୍ପାଦନ ଭିତରେ ମେଳ ରହୁନାହିଁ କାହିଁ? ଯଦି 27ଟା ଜିଲ୍ଲାରେ ମରୁଡ଼ି ହେଲା, ତାହେଲେ ଧାନ ସଂଗ୍ରହର ପରିମାଣ ବଢିଗଲା କେମିତି? ମାନେ ଇଏ ଯୋଉ ପ୍ରକାରର ଘଟଣା ଘଟଉଛନ୍ତି ଇଏ।
ତେବେ ନିହାତି ରୂପେ ଶ୍ରୀଯୁକ୍ତ ଶର୍ମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ଥିଲେ ବିଜେପି ମୁଖପାତ୍ର ସଜ୍ଜନ ଶର୍ମା, ଯିଏକି ଅଧିକ ଆଲୋଚନା କରୁଥିଲେ।